ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ। ତ ପିଲାମାନେ, ମୁଁ ଯଦି ଦେଖିବି IBPS clerk ଗୋଟେ କ୍ୟାଲେଣ୍ଡର ଏକ୍ଜାମ୍, ଗୋଟେ ବ୍ୟାଙ୍କ ଏକ୍ଜାମ୍, ଯେଉଁମାନେ ଜେନେରାଲି +3 କରୁଥାନ୍ତି ଏବେ ବା +3 final year just result exam ମାନେ ଏକ୍ଜାମ୍ ଦେଇଥାନ୍ତି, ରେଜଲ୍ଟ ପାଇଁ ଅପେକ୍ଷା କରିଥାନ୍ତି, ବା ଯେଉଁମାନେ +3 ଜଷ୍ଟ ପାସ୍ କରିଥାନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ଗୋଟେ ଡ୍ରିମ୍ ଜବ୍ କହିଲେ କିଛି ଅତ୍ୟୁକ୍ତି ହେବନି। ସେମାନଙ୍କର ଗୋଟେ ବହୁତ ଇଚ୍ଛା ଥାଏ କି ନାଇଁ, ମୁଁ ଗୋଟେ ବ୍ୟାଙ୍କରେ ଜବ୍ କରିବି। ବହୁତ ସାରା ଏମିତି ବି ପିଲା ଥାନ୍ତି ଯେଉଁମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥାନ୍ତି, ସେମାନଙ୍କର ଇଚ୍ଛା ଥାଏ କି ଓକେ, ମୁଁ ବ୍ୟାଙ୍କରେ ହିଁ ଜବ୍ କରିବି। ଓକେ, ବଟ୍ ବ୍ୟାଙ୍କରେ ଜବ୍ କରିବା ପାଇଁ ଖାଲି କମର୍ସ ପିଲା ନୁହେଁ, ସାଇନ୍ସ ପିଲା, ଆର୍ଟ୍ସ ପିଲା, କମର୍ସ ପିଲା, ଠିକ୍ ଅଛି, ଇଭିନ୍ if ତୁମେ ପ୍ଲେନ୍ ଅନ୍ୟ କେଉଁ ଜାଗାରୁ ବି ଯଦି +3 ବି ପାସ୍ କରିଥିବ, ବା ତୁମେ ଯଦି ଏମିତି କରିଥିବ କି BCA କରିଥିବ, BBA କରିଥିବ କି ବିଟେକ୍ କରିଥିବ, ତାହେଲେ ବି ତୁମେ ଏଲିଜିବୁଲ୍ ହେଇପାରିବ ଏ ବ୍ୟାଙ୍କ ଏକ୍ଜାମ୍ରେ, ଠିକ୍ ଅଛି। ଆର ଗୋଟେ ବହୁତ ଭଲ ସାଲାରୀ ବି ତୁମେ ଡ୍ର କରିପାରିବ, ୱାର୍କ ପ୍ରେସର ବି ସେତେ ହାଇ ନଥାଏ, କାରଣ ଯେହେତୁ କ୍ଲରିକାଲ ପୋଷ୍ଟ ରହୁଛି। ତାପରେ ଯଦି ମୁଁ ଦେଖିବି ତାହେଲେ ଆର ଗ୍ରୋଥ୍ ବି ବହୁତ ଭଲ ରହିଥାଏ। ତ ପିଲେ, ଲେଟ୍ କରନି, ତ ଆଜ୍ ସୁନ୍ ଆଜ୍ ପସିବଲ୍ ସେସନ୍କୁ ସମସ୍ତେ ଲାଇକ୍ କରାଅ, ସେସନ୍କୁ ଓକେ, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଜି ସେସନ୍ରେ ଆମେ ଦେଖିବା ଏ ବ୍ୟାଙ୍କ କ୍ଲର୍କରେ, ଠିକ୍ ଅଛି, ଏଥର ଯେଉଁ ବାହାରିଛି, ତ ଏଥର ବ୍ୟାଙ୍କ କ୍ଲର୍କରେ କ'ଣ କ'ଣ ସବୁ ମଡ଼ିଫିକେସନ୍ କରିଛି, କ'ଣ କ'ଣ ସବୁ ଚେଞ୍ଜେସ୍ କରିଛି। ଓକେ, ତ ପ୍ରତିବର୍ଷ ଭଳିଆ ବ୍ୟାଙ୍କରେ ଯଦି ମୁଁ ଦେଖିବି ତାହେଲେ ଏ ବର୍ଷ କିଛି ନା କିଛି ଏଥିରେ ଚେଞ୍ଜ କିଛି କରିଛି, କିଛି ନା କିଛି ଜିନିଷ ଉପରେ ଏମ୍ଫାସିସ୍ ଦେଇଛି, କିଛି ନା କିଛି ଫୋକସ୍ ଅଛି ପ୍ରପରଲି, କ'ଣ କ'ଣ ଜିନିଷ ଉପରେ ଫୋକସ୍ ଦେଇଛି ପ୍ରପରଲି, ଆଉ କାହା ଉପରେ ସେ ଓକେ କ'ଣ କ'ଣ ସେ ଚେଞ୍ଜେସ୍ କରାଇ ଦେଇଛି, ସବୁ କଥା ପିଲେ ସେସନ୍ ଆଜି ଦେଖିବା। ତାହେଲେ ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା, ଦେଖିବା ପିଲେ। ଜୟ ଜଗନ୍ନାଥ ପିଲେ। ତ ମୁଁ ଯଦି ଦେଖିବି ପିଲେ, ପ୍ରଥମେ ତୁମକୁ କିଏ ହାଇଲାଇଟ୍ସ କହିଦେଉଛି। ତାର ନୋଟିଫିକେସନ୍ ଯଦି ଦେଖିବି ତାହେଲେ 31 ତାରିଖ ଦିନ ନୋଟିଫିକେସନ୍ ଆସିଥିଲା, ଠିକ୍ ଅଛି। 31 ଜୁଲାଇରେ ନୋଟିଫିକେସନ୍ ଆସିଥିଲା। 31 ରାତି 10ଟା ବେଳେ, 10:30 ବେଳେ ପାଖାପାଖି ନୋଟିଫିକେସନ୍ ଆସିଲା। ଭ୍ୟାକେନ୍ସି ଯଦି ଦେଖିବେ, 10,227ଟା ଭ୍ୟାକେନ୍ସି ଅଛି। ବଟ୍ ଏଇ ଯେଉଁ 10,227 77 ଭ୍ୟାକେନ୍ସି ତୁମେ ଦେଖୁଛ, ଏ ଭ୍ୟାକେନ୍ସି ପିଲେ ଫାଇନାଲ୍ ନୁହେଁ, ଠିକ୍ ଅଛି। କାରଣ ଆ ଦେହରେ ଯଦି ମୁଁ ଦେଖିବି ତାହେଲେ ଆ ଦେହରେ ଆଉ ଦୁଇଟା ବ୍ୟାଙ୍କର ଭ୍ୟାକେନ୍ସି ଆଡ଼୍ ହେବାର ଅଛି। ଦୁଇଟା ଭ୍ୟାକେନ୍ସି, ଦୁଇଟା ବ୍ୟାଙ୍କ ତାର ଭ୍ୟାକେନ୍ସି କିଛି ଦେଇନି। ଓକେ, ତ ଭ୍ୟାକେନ୍ସି ଡିଟେଲ୍ସ ଦେଇନି। ତ ସେଇଥିରେ ଯଦି ଭ୍ୟାକେନ୍ସି ଦେଇଦେବ ତାହେଲେ ପାଖାପାଖି ତୁମେ ମାନିକି ଚାଲ ପାଖାପାଖି 12,000 ଭ୍ୟାକେନ୍ସି ଆସିବାକୁ ଯାଉଛି, ଠିକ୍ ଅଛି। 12,000 ପ୍ଲସ୍ ଭ୍ୟାକେନ୍ସି ପିଲା ଆସିବାକୁ ଯାଉଛି। ଆର ଆପ୍ଲିକେସନ୍ ଡେଟ୍ ଯଦି ମୁଁ ଦେଖିବି ତାହେଲେ ଅଗଷ୍ଟ 1ରୁ, ମାନେ ଆଜିଠାରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଲାଣି, ଠିକ୍ ଅଛି। ତ କୋରେ ଯଦି ଦେଖିବି ତାହେଲେ ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି ତାହେଲେ ଦୁଇଟା ଫେଜ୍ରେ ଏକ୍ଜାମ୍ କରାଯିବ। ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ରହିବ ଆଉ ପିଲେ ମେନ୍ ଏକ୍ଜାମ୍ ରହିବ। ଆଉ ସବୁଠୁ ବଡ଼ କଥା ପିଲେ, ଯେହେତୁ ଏଇଟା କ୍ଲରିକାଲ ପୋଷ୍ଟ ରହୁଛି, okay, customer support okay post ରହୁଛି, ତାହେଲେ ଏହାର ପିଲେ ଇଣ୍ଟରଭ୍ୟୁ ନଥାଏ। ଆଉ ସେକେଣ୍ଡ କଥା ହେଉଛି ଏହାର ଡେସ୍କ୍ରିପ୍ଟିଭ୍ ନଥାଏ, ଠିକ୍ ଅଛି। ବାସ୍ ପ୍ରିଲିମ୍ କ୍ୱାଲିଫାଏ କଲ, ମେନ୍ କ୍ୱାଲିଫାଏ କଲ, ବାସ୍ ଜବ୍ ଧର ଚାଲ। ଓକେ, ଆଉ ଏଇଟା ଗୋଟେ କ୍ୟାଲେଣ୍ଡର ଏକ୍ଜାମ୍, ମାନେ ଗୋଟେ ପର୍ଟିକୁଲାର ଡେଟ୍ରେ ହିଁ ତାର ଏକ୍ଜାମ୍ କଣ୍ଡକ୍ଟ କରିବ। ପର୍ଟିକୁଲାର ଡେଟ୍, ସେ ଯେଉଁ ଡେଟ୍ ମେନସନ୍ କରିଥିବ ସେଇ ଡେଟ୍ରେ ରେଜଲ୍ଟ ବାହାରିବ। ସେକେଣ୍ଡ ଥିଙ୍ଗ ଆଉ ଥାର୍ଡ଼ ଥିଙ୍ଗ ହେଉଛି କ'ଣ ନା ଗୋଟେ ପର୍ଟିକୁଲାର ଡେରେ, ଠିକ୍ ଅଛି, ତୁମକୁ ପୋଷ୍ଟିଂ ଏଇ ଡେଟ୍ରେ ଆସିବା କଥା, ମାନେ ସେଇ ଡେଟ୍ରେ ହିଁ ପୋଷ୍ଟିଂ ମିଳିଯିବ ତୁମକୁ, ଠିକ୍ ଅଛି। ତ ବହୁତ ଭଲ ଜବ୍ ପିଲେ, ବହୁତ ରେସ୍ପେକ୍ଟେବୁଲ୍ ଜବ୍, ଗୋଟେ ବ୍ୟାଙ୍କର ଜବ୍ ଗୋଟେ ବହୁତ ଇଏ ବି ଥାଏ, ବହୁତ ସୁଖ ସୁବିଧା ବି ଥାଏ। ତ ଯଦି ଦେଖିବି ଜୁଲାଇ 31 ତାରିଖରେ ପିଲା ନୋଟିଫିକେସନ୍ ଆସିଲା, ଅଗଷ୍ଟ 1ରୁ ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ପିଲା ଅଛି 21 ଅଗଷ୍ଟ। ଓକେ, ତ ଆମର ଏଇ ଚ୍ୟାନେଲରେ ପିଲେ ଭିଡ଼ିଓ ସେକ୍ସନକୁ ଯାଇକି ତୁମେ ଦେଖିଦେବ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ତାକୁ ଫର୍ମକୁ ଫିଲ୍ଅପ୍ କରାଯାଏ। ତ 21 ତାରିଖ ଅଛି, ଲାଷ୍ଟ ଡେଟ୍ ଅଛି। ତ ତୁମ ସଜେସନରେ ତୁମମାନେ 21 ତାରିଖ ଯାଏଁ ୱେଟ୍ କରିବନି, ତୁମେ 15 ତାରିଖ, 16 ତାରିଖ ସୁଦ୍ଧା ମ୍ୟାକ୍ସିମମ୍ ଫର୍ମକୁ ଫିଲ୍ଅପ୍ କରିଦେବ, ଠିକ୍ ଅଛି। ଲେଟ୍ କରିବନି, 15 16 ସୁଦ୍ଧା ଫର୍ମ ଫିଲ୍ଅପ୍ କରିଦେବ। ଫର୍ମ ଫିଲ୍ଅପ୍ କରିକି ତୁମେ ପ୍ରିପାରେସନ୍କୁ ଆଗକୁ ନେବ। ତାପରେ ଯଦି ମୁଁ ଦେଖିବି ତାହେଲେ ପିଲାର ପ୍ରିଲିମିନାରୀ ଏକ୍ଜାମ୍ ଯଦି ଦେଖିବି ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ପିଲେ ଅଗଷ୍ଟ 4, 5, 11, ଠିକ୍ ଅଛି। ତ ମାଇଣ୍ଡ ଡେଟ୍ ଗୁଡ଼ାକ ରଖୁଥାଅ। ଅଗଷ୍ଟ 4ରୁ ପିଲେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଅଗଷ୍ଟ 4, 5, 11 ତିନିଟା ଡେଟ୍ରେ ପିଲେ ଏକ୍ଜାମ୍ କରିବାକୁ ଯାଉଛି। ମେନ୍ ଏକ୍ଜାମ୍ ଯଦି ଦେଖିବି ତାହେଲେ ମେନ୍ ଏକ୍ଜାମ୍ ଅଛି ନଭେମ୍ବର 29 ତାରିଖ, ଠିକ୍ ଅଛି। ତ ପିଲାମାନେ ଯେତେବେଳେ ଏ ଏକ୍ଜାମ୍କୁ ତୁମେ ପ୍ରିପେୟାର କରିବାକୁ ଯାଉଛ ନା, ଯେତେବେଳେ ବ୍ୟାଙ୍କ କ୍ଲର୍କ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛ, ସବୁବେଳେ ମନେ ରଖ ଏ କଥା କି ସବୁବେଳେ ଓକେ ମେନ୍ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବ, ଠିକ୍ ଅଛି। ମେନ୍ ଏକ୍ଜାମ୍କୁ ଟାର୍ଗେଟ୍ କରି ପ୍ରିପାରେସନ୍ ଷ୍ଟାର୍ଟ କରିବ, ପ୍ରିଲିମିନାରୀ ଏକ୍ଜାମ୍ ତା ଭିତରେ ଅଟୋମେଟିକ୍ କଭର ହେବ, ଠିକ୍ ଅଛି। ତ ପ୍ରିଲିମିନାରୀ ଏକ୍ଜାମ୍ ସହିତ ମେନ୍ ଏକ୍ଜାମ୍ ସହିତ ବି ସାଇମଲ୍ଟେନିୟସ୍ ତୁମର ଚାଲିବା ଦରକାର। ମେନ୍ ଏକ୍ଜାମ୍କୁ ମେନ୍ ଫୋକସ୍ କରିବ, ପ୍ରିଲିମିନାରୀ ଏକ୍ଜାମ୍ ତା ଭିତରେ ଭିତରେ କଭର ହେଇ ଚାଲିଥିବ। ଓକେ, ତାର ଏକ୍ଜାମ୍ ଯଦି ଦେଖିବି ପିଲେ, ପର୍ଟିକୁଲାର ସେ ମେନସନ୍ କରିଛି ପ୍ରୋଭିଜନାଲ ଆଲଟମେଣ୍ଟ ଯେଉଁଟା ହେବ, ଫାଇନାଲ ଆଲଟମେଣ୍ଟଟା ତୁମେ ଦେଖିବ ଯଦି ମାର୍ଚ୍ଚ 2026ରେ ତୁମର ପ୍ରୋଭିଜନାଲ ଆଲଟମେଣ୍ଟ ହେବ, ଫାଇନାଲ ଆଲଟମେଣ୍ଟ ହେଇଯିବ, ଠିକ୍ ଅଛି। ନେକ୍ସଟ, ତ ମୁଁ ଟ୍ରେଣ୍ଡ ଯଦି ଦେଖିବି, ତ ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବି, ଟ୍ରେଣ୍ଡ ଯଦି ଦେଖିବି ପିଲେ, ସେ ପ୍ରପରଲି ଏଠି ମେନସନ୍ କରିଛି କି 2024 ମସିହାରେ ପିଲେ ଭ୍ୟାକେନ୍ସି ଏଠି 11,000 ଭ୍ୟାକେନ୍ସି ଥିଲା, ଠିକ୍ ଅଛି, 10,000 ପ୍ଲସ୍ ଥିଲା। ମୁଁ ଓକେ ଲାଷ୍ଟ ଡାଟା ଦେଖିକି କହୁଛି ତୁମକୁ, 2024 ମସିହାରେ ପିଲେ ମୋର ଭ୍ୟାକେନ୍ସି ସଂଖ୍ୟା ଥିଲା 11,000। ଓକେ, ଏଇଟା 2025ର ଭ୍ୟାକେନ୍ସି, ତୁମକୁ ଟିକେ ମେ ବି ଭିଜିବୁଲ୍ ହେଉନଥିବ, ତଳେ ଗୋଟେ ସ୍କ୍ରଲ୍ ଚାଲୁଥିବ ବୋଲି ମୁଁ କହିଦେଉଛି। 2024ର ଏଇଟା ଭ୍ୟାକେନ୍ସି ପିଲେ ଏଇଟା ଅଛି, ଯେଉଁଟାକି 11,000 ପ୍ଲସ୍ ଭ୍ୟାକେନ୍ସି ଥିଲା। ଓକେ, ଆଉ ଏ ବର୍ଷ ଯଦି ଦେଖିବି ତାହେଲେ ଏ ବର୍ଷ ମୋର 10,000 ପ୍ଲସ୍ ଭ୍ୟାକେନ୍ସି ଅଛି। ବଟ୍ ମୁଁ ତୁମକୁ କହୁଛି 10,000 ପ୍ଲସ୍ ଭ୍ୟାକେନ୍ସି ଆହୁରି ବଢ଼ିବ, ବଢ଼ିକିରି ପାଖାପାଖି 11,500, 12,000 ଭ୍ୟାକେନ୍ସି ହେଇଯିବ, ଠିକ୍ ଅଛି। ଆଉ 11,500, 12,000 ଭ୍ୟାକେନ୍ସି କିଛି କମ୍ ଭ୍ୟାକେନ୍ସି ନୁହଁ, ନାଇଁ। ଗୋଟେ 11,500, 12,000 ଭ୍ୟାକେନ୍ସି ଯେଉଁଠି ଆସୁଛି, ତମମାନେ ଯଦି ଟିକେ ଡେଡିକେଟେଡ଼ଲି ଟିକେ ଭଲସେ ଏଫର୍ଟ ଲଗେଇ ପାଠ ପଢ଼ିବ ନା, ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ତୁମକୁ ଜବ୍ ପାଇବାରୁ କେହି ରୋକିପାରିବେନି। ଓକେ, ତୁମ ପାଖେ ସେତିକି ଆବିଲିଟି ଅଛି, ସେତିକି ସାମର୍ଥ୍ୟ ଅଛି କି 12,000 ପୋଷ୍ଟ ଅଛି, ତା ଭିତରୁ ଗୋଟେ ପୋଷ୍ଟ ତୁମେ କନଫର୍ମ ବଜେଇବ ହିଁ ବଜେଇବ। ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା, ଏଲିଜିବିଲିଟି କ୍ରାଇଟେରିଆ ପିଲେ, ଓକେ, 20ରୁ 28 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। 20ରୁ 28 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବି ପିଲା ଦେହରେ, ଓକେ, ଯେମିତି ଆଜ୍ ୟୁଜୁଆଲ୍ ରିଲାକ୍ସେସନ୍ ଥାଏ, 5ରୁ 5 ବର୍ଷ SC ST ମାନଙ୍କର ରିଲାକ୍ସେସନ୍ ଥାଏ, OBCର 3 ବର୍ଷ ରିଲାକ୍ସେସନ୍ ଥାଏ, PW 10 ବର୍ଷ ରିଲାକ୍ସେସନ୍ ଥାଏ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ନା, ଏଜୁକେସନ୍ କ୍ୱାଲିଫିକେସନ୍ ତୁମର ସିମ୍ପଲି ପ୍ରପରଲି ମେନସନ୍ କରିଛି, ଏନି ଡିସିପ୍ଲିନରେ, ଓକେ, ରେକଗ୍ନାଇଜ୍ ୟୁନିଭର୍ସିଟିରୁ ସିମ୍ପଲି ଗୋଟେ ପିଲା ଗ୍ରାଜୁଏସନ୍ ପାସ୍ କରିଥିବ। ଠିକ୍ ଅଛି। ୟା ପାଇଁ କୌଣସି ବି ପିଲେ, ଓକେ, ପରସେଣ୍ଟେଜ ରିକ୍ୱାରମେଣ୍ଟ ନାହିଁ। ଗୋଟେ ପିଲା 40% ରଖିଲେ ବି ଏଲିଜିବୁଲ୍ ହେବ, 50% ରଖିଲେ ଏଲିଜିବୁଲ୍ ହେବ, 60% ରଖିଲେ ଏଲିଜିବୁଲ୍ ହେବ, ଯାହା ପରସେଣ୍ଟେଜ ରଖିଲେ ବି ସେ ଏଲିଜିବୁଲ୍ ହେଇପାରିବ। ଠିକ୍ ଅଛି। ୟା ପାଇଁ କୌଣସି hard and fast eligibility criteria କିଛି ନାହିଁ। ନର୍ମାଲ ଏଲିଜିବିଲିଟି କ୍ରାଇଟେରିଆ ରହିବ, ଏନି ୱାନ୍ can apply. ଠିକ୍ ଅଛି, ଯଦି ସେ +3 ପାସ୍ କରିସାରିଛି। ଆଚ୍ଛା, ତାପରେ କମ୍ପ୍ୟୁଟର ଲିଟରେସି ଟେଷ୍ଟ, ଏଇଟା ପିଲା ଟିକେ ସେ ମ୍ୟାଣ୍ଡେଟରୀ କରିଛି। ଠିକ୍ ଅଛି। ଆରଥର ସେଇଟାକୁ ସେ ଡିଜାରେବୁଲ୍ ରଖୁଥିଲା, ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ହେଲେ ଚଳିବ, ଠିକ୍ ଅଛି, ଯଦି ନାହିଁ ତାହେଲେ ବି ଆଡ଼ଜଷ୍ଟ ହେଇଯାଉଥିଲା। ବଟ୍ ଏଥର ସେ କମ୍ପ୍ୟୁଟର ଲିଟରେସି ସାର୍ଟିଫିକେଟଟାକୁ ଡିଜାରେ ଏଇ ଯେଉଁ ସେ କ'ଣ କରିଛି, ତାକୁ ମ୍ୟାଣ୍ଡେଟରୀ କରିଦେଇଛି। ଓକେ, କନଫର୍ମ ତମ ପାଖେ କମ୍ପ୍ୟୁଟର ଲିଟରେସି ସାର୍ଟିଫିକେଟ୍ ରହିବା ଦରକାର ହିଁ ଦରକାର। ଠିକ୍ ଅଛି। ହଁ, ଯେଉଁମାନେ ପିଲେ ବିଟେକ୍ କରିଥିବେ, ଡିପ୍ଲୋମା କରିଥିବେ, ତାହେଲେ ସେମାନଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଠିକ୍ ଅଛି, କାରଣ ସେମାନଙ୍କର ବିଟେକ୍ ଡିପ୍ଲୋମାରେ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ତମ ପାଖରେ ଥିବ। ସେଇ ଯେଉଁ ସାର୍ଟିଫିକେଟ୍ ସେମାନେ ମାନେ ପ୍ରଡ୍ୟୁସ୍ କରିବେ ଫାଇନାଲ୍, ମାନେ ମୁଁ ବିଟେକ୍ କରିଛି ବୋଲି ଆଇଟିରେ କି ବିଟେକ୍ କରିଛି କମ୍ପ୍ୟୁଟର ସାଇନ୍ସ, ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଆଉ ବାହାରୁ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ କମ୍ପ୍ୟୁଟର କୋର୍ସ କରିବା ଦରକାର ନାହିଁ। ବଟ୍ ଯେଉଁମାନେ ସିମ୍ପଲି +3 କରିଥିବେ, ତ ସେମାନଙ୍କ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲେ ମ୍ୟାଣ୍ଡେଟୋରୀ। ଓକେ, ସେ ଲେଖିଛି କି operating and working knowledge in computer system is mandatory. ଠିକ୍ ଅଛି। ତ ପାଇଁ କମ୍ପ୍ୟୁଟର ଲିଟରେସି ତୁମର ରହିବା ଦରକାର। ତା ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ, ଠିକ୍ ଅଛି, ଏଇଟା ପିଲେ ଗୋଟେ, ଓକେ, ଜିନିଷ ଯେଉଁଟାକି ସେ ଇଣ୍ଟ୍ରୋଡ୍ୟୁସ୍ କରିଛି ପ୍ରପରଲି ଫୋକସ୍ଲି। ତ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ କ'ଣ ନା, proficient in official language of the state and UT, okay, union territory applied is preferred. ତୁମେ ଯେଉଁ ଲାଙ୍ଗୁଏଜ, ଯେଉଁ ଷ୍ଟେଟ୍ରୁ ବା ଯେଉଁ ୟୁନିୟନ୍ ଟେରିଟୋରୀ ତୁମେ ଆପ୍ଲାଏ କରୁଛ, ତ ସେ ଷ୍ଟେଟ୍ର ତୁମକୁ ଲାଙ୍ଗୁଏଜ ବା ଲୋକାଲ ଲାଙ୍ଗୁଏଜ ତୁମକୁ ଜଣାଥିବା ଦରକାର। ଆଉ ତୁମକୁ ଏଇଟା ଇନଫର୍ମ କରିଦେଉଛି, ତୁମର ଇଏରେ, ଠିକ୍ ଅଛି, ଯେତେକ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ମାନଙ୍କରେ ତୁମେ ଯଦି ଦେଖିବ, ତାହେଲେ ସବୁ ଜାଗାରେ ହିନ୍ଦୀ ଆଉ ଇଂଲିଶ ଏ ଦୁଇଟାକ ପ୍ରାୟ କମନ୍ ଅଛି। ଠିକ୍ ଅଛି। ତା ବାଦ ହିନ୍ଦୀ ଇଂଲିଶ ବାଦ ଅଦର ଲାଙ୍ଗୁଏଜ ବି ପିଲା ସେଠି ମେନସନ୍ କରାଯାଇଛି। ଠିକ୍ ଅଛି। ଯେମିତି ଆମ ଓଡ଼ିଶା ପାଇଁ ଓଡ଼ିଆ ଅଛି, ଆନ୍ଧ୍ରା ପାଇଁ ତେଲୁଗୁ ଅଛି, ଏମିତି other language, local language provide କରାଯାଇଛି। ଠିକ୍ ଅଛି। ତମକୁ ଯଦି ସପୋଜ୍ ମୁଁ ତୁମକୁ ସପୋଜ୍ କହିଲି କି ତୁମକୁ କି ନାଇଁ ସାର୍, ମୋତେ ଓଡ଼ିଶାରେ ପୋଷ୍ଟିଂ ଦରକାର ନାହିଁ, ଓକେ, ମୋତେ ଓଡ଼ିଶା ରହିବାର ନାହିଁ, ଓକେ, ମୋତେ ଉତ୍ତରପ୍ରଦେଶ ରହିବାର ଅଛି, ମୋତେ ମହାରାଷ୍ଟ୍ରରେ ଜବ୍ କରିବାର ଅଛି, ମୋତେ କର୍ଣ୍ଣାଟକରେ ଜବ୍ କରିବାର ଅଛି, ଓକେ, ତାହେଲେ ତୁମେ କର୍ଣ୍ଣାଟକ ପାଇଁ ଆପ୍ଲାଏ କରିପାରିବ। ବଟ୍ କର୍ଣ୍ଣାଟକ ପାଇଁ ଆପ୍ଲାଏ କରିବାକୁ ହେଲେ ତୁମକୁ ହିନ୍ଦୀ ଆସୁଥିବା ଦରକାର, କନ୍ନଡ଼ ଆସୁଥିବା ଦରକାର। ଠିକ୍ ଅଛି। କେଉଁଠି ଦୁଇଟା କେଉଁ ଆ ଭିତରୁ କେଉଁ ଗୋଟେ ଆସିଲେ ବି ଚଳିବ। ଓକେ, କି ସପୋଜ ନାଇଁ, ମୋତେ ଉତ୍ତରପ୍ରଦେଶ ପକାଇବାର ଅଛି, ଉତ୍ତରପ୍ରଦେଶ ମୁଁ ଦେଖିବି ତ ଉତ୍ତରପ୍ରଦେଶ ଲୋକାଲ ଲାଙ୍ଗୁଏଜ ମୋର ହିନ୍ଦୀ ଅଛି। ତୁମକୁ ଆଇଦର ଇଂଲିଶ ଆସୁଥିବା ଦରକାର, ନହେଲେ ହିନ୍ଦୀ ଆସୁଥିବା ଦରକାର। ଲୋକାଲ ଲାଙ୍ଗୁଏଜ ତର ହିନ୍ଦୀ ଅଛି, ତ ହିନ୍ଦୀ ତୁମକୁ ଆସୁଥିବା ଦରକାର। ଠିକ୍ ଅଛି। ତୁମେ ପଢ଼ିପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବ। ଓକେ, ତ ଏଇଟା ହେଲା ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ। ତ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ତୁମେ ଯଦି ଉତ୍ତରପ୍ରଦେଶ ପକାଇବ, ତୁମକୁ ଗୋଟେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଦେବାକୁ ପଡ଼ିବ। ଆଉ ସେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟରେ ତୁମର ଗୋଟେ ହିନ୍ଦୀର ଗୋଟେ ଟେଷ୍ଟ କରାଯିବ। ତ ହିନ୍ଦୀ ଯେଉଁ ଟେଷ୍ଟ କରାଯିବ, ସେଥିରେ ତୁମକୁ ହିନ୍ଦୀ ପଢ଼ିବା ପାଇଁ ପଡ଼ିପାରେ, ହିନ୍ଦୀ ଲେଖିବା ପାଇଁ ପଡ଼ିପାରେ, ହିନ୍ଦୀ ତୁମକୁ କହିବା ପାଇଁ ପଡ଼ିପାରେ। ଠିକ୍ ଅଛି। ତ ଏଇଟା ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ। ତାପରେ ଯଦି ମୁଁ ଦେଖିବି ତ ଆପ୍ଲିକେସନ୍ ପ୍ରୋସେସ୍ ଆଉ ଫି କେତେ ରହୁଛି। ଓକେ, ଜେନେରାଲ ଯଦି ଦେଖିବି ତାହେଲେ 1ରୁ 21 ତାରିଖ ଫର୍ମ ଫିଲ୍ଅପ୍ ଡେଟ୍ ରହୁଛି। ୟାର ଯଦି ମୁଁ ଦେଖିବି ତାହେଲେ ଫିର ପ୍ରାଇସ୍ ଯଦି ଦେଖିବି, ଫିର ପ୍ରାଇସ୍ ଜେନେରାଲି, ଠିକ୍ ଅଛି, ତା ପ୍ରାଇସ୍ ଟିକେ ହାଇ ଥାଏ। ₹175 ଆମର SC ST OBC ପାଇଁକି ଥାଏ, ଆଉ ଅନ୍ୟମାନଙ୍କ ପାଇଁ ₹850 ତୁମର ରହିବ ଆର ଫିଟା। ଠିକ୍ ଅଛି। ମାନେ ଜେନେରାଲ କାଷ୍ଟ OBC ମାନଙ୍କ ପାଇଁ ₹850 ଫି ରହିବ, EWS 850 ରହିବ। ପ୍ରିଲିମ୍ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ର ପାଟର୍ନ କ'ଣ ହେଲା? ଠିକ୍ ଅଛି। ଏଥର ଯଦି ଦେଖିବେ, ପ୍ରିଲିମ୍ ଏକ୍ଜାମ୍ ପାଟର୍ନ ଆଗରୁ ଯାହା ଥିଲା ଏଥର ସେୟା ରଖିଛି। ସବୁ କିଛି ଚେଞ୍ଜେସ୍ ପିଲେ ତୁମେ ଯଦି ଦେଖିବ ତାହେଲେ ମେନ୍ ଏକ୍ଜାମ୍ରେ ହିଁ କରିଛି। ସବୁ ଚେଞ୍ଜେସ୍ ପିଲେ ମେନ୍ ଏକ୍ଜାମ୍ କରିଛି। ମେନ୍ ଏକ୍ଜାମ୍ରେ ବହୁତ ସାରା ଚେଞ୍ଜେସ୍ କରିଛି। କ'ଣ କରିଛି ପୁରା ଡିଟେଲ୍ ଦେଖେଇବି ତୁମକୁ। ଓକେ, ପ୍ରିଲିମ୍ ଏକ୍ଜାମ୍ ଯେମିତି ଆଜ୍ ୟୁଜୁଆଲ୍ ଥିଲା, 30ଟା ଇଂଲିଶ କ୍ୱେଶ୍ଚନ୍ ଥିଲା 30 ମାର୍କ, 35 ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଥିଲା 35 ମାର୍କ, ରିଜନିଂ 35 କ୍ୱେଶ୍ଚନ୍ ଥିଲା 35 ମାର୍କ। ଠିକ୍ ଅଛି। 100ଟା କ୍ୱେଶ୍ଚନ୍ 100 ମାର୍କ। ଓକେ, ଟାଇମ୍ ସ୍ଲଟ୍ ବି ସେମିତି 20 20 20 ମିନିଟ୍ ଥିଲା। ଆଉ ଇଣ୍ଡିଭିଜୁଆଲ୍ କଟ୍ ଅଫ୍ ପିଲା ରହିବ। ଠିକ୍ ଅଛି। ମାନେ ଇଂଲିଶ 30ଟା କ୍ୱେଶ୍ଚନ୍ ପାଇଁ ଗୋଟେ କଟ୍ ଅଫ୍ ସେ ସେଟ୍ କରିଥିବ କି 8 କି 10 ମାର୍କ। ନ୍ୟୁମେରିକାଲ ଆବିଲିଟି 35 ମାର୍କ ପାଇଁ ସେ କଟ୍ ଅଫ୍ ସେଟ୍ କରିଥିବ 10 କି 15 ମାର୍କ। ସେମିତି ରିଜନିଂ 35ଟା କ୍ୱେଶ୍ଚନ୍, ତା ପାଇଁ ସେ କଟ୍ ଅଫ୍ ସେଟ୍ କରିଥିବ 12 କି 14 କି 16 ମାର୍କ। ଠିକ୍ ଅଛି। ତୁମକୁ ପ୍ରଥମେ ଇଣ୍ଡିଭିଜୁଆଲ୍ କଟ୍ ଅଫ୍ କ୍ଲିୟର କରିବାର ଅଛି, ତାପରେ ଗୋଟେ ଫାଇନାଲ୍ କଟ୍ ଅଫ୍ ଗୋଟେ ଆସିଥିବ, ସେ ଫାଇନାଲ୍ କଟ୍ ଅଫ୍ ବି କ୍ଲିୟର କରିବାର ଅଛି। ଠିକ୍ ଅଛି। ତାପରେ ମେନ୍ ଏକ୍ଜାମ୍ ଯଦି ଦେଖିବି, ଏଇ ଯେଉଁ ମେନ୍ ଏକ୍ଜାମ୍ ମୁଁ ତୁମ ସାମ୍ନାରେ ରଖିଛି, ମେନ୍ ଏକ୍ଜାମ୍ରେ ବହୁତ ସାରା ଚେଞ୍ଜେସ୍ କରିଛି। ଓକେ, ଏ ଟାଇମ୍ ସ୍ଲଟ୍ ବି ଚେଞ୍ଜ କରିଛି। ଠିକ୍ ଅଛି। ଟାଇମ୍ରେ ଚେଞ୍ଜ ହେଇଛି। ଓକେ, ଏକ୍ଜାମ୍ ପାଟର୍ନରେ ଚେଞ୍ଜ ହେଇଛି। ଓକେ, ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଉପରେ ଫୋକସ୍ କରିଛି। ଓକେ, ତାପରେ ଯଦି ଦେଖିବି ତାହେଲେ ତୁମର ୟା ଉପରେ ବି ବେଶୀ ଫୋକସ୍ କରିଛି। କ'ଣ ଆମର ହେଉଛି Exam pattern, language proficiency test, ତାପରେ ତୁମର ଟାଇମ୍ ଲିମିଟ୍ ବି କମେଇ ଦେଇଛି। ଓକେ, ତାପରେ ଆଉ କ'ଣ କରିଛି ଦେଖିବାକୁ, ଆଉ କ'ଣ ହେଇଛି। ଓକେ, ତାପରେ ଯଦି ଦେଖିବି ତ ରିଜନିଂରେ କ'ଣ କରିଛି ନା, ରିଜନିଂ ଆଉ କମ୍ପ୍ୟୁଟର ଯଦି ଦେଖିବି ତାହେଲେ 40ଟା କୋଶ୍ଚିନ୍ ପଡ଼ିବ, 60 ମାର୍କ। ଓକେ, ତାପରେ ଯଦି ଇଂଲିଶ ଲାଙ୍ଗୁଏଜ ଦେଖିବି, 40ଟା କୋଶ୍ଚିନ୍, 40 ମାର୍କ। ଓକେ, କ୍ୱାଣ୍ଟ ଯଦି ଦେଖିବି ତାହେଲେ 35 question, 50 mark. General awareness और ଫିନାନ୍ସିଆଲ ଆୱାରନେସ୍ ଯଦି ଦେଖିବି, 40 କୋଶ୍ଚିନ୍, 50 ମାର୍କ। ଆଗରୁ କ'ଣ କରୁଥିଲା ନା, ୟାର କୋଶ୍ଚିନ୍ ସଂଖ୍ୟା ଅଧିକା ଥିଲା, ଠିକ୍ ଅଛି, କୋଶ୍ଚିନ୍ ସଂଖ୍ୟା ଅଧିକା ଥିଲା। ଆଉ ମାର୍କ ଯଦି ଦେଖିବ ତାହେଲେ ମାର୍କ ସେଇ 200 ଥିଲା, ମାର୍କ ସେ 200 ରଖିଛି, କିନ୍ତୁ କୋଶ୍ଚିନ୍ ସଂଖ୍ୟା ପିଲେ କମେଇ ଦେଇଛି, କୋଶ୍ଚିନ୍ ସଂଖ୍ୟା କମେଇ ଦେଇଛି, ମାର୍କ ଟିକେ ଅଧିକା ରଖିଛି। ଟାଇମ୍ ବି ପିଲେ କମେଇ ଦେଇଛି। ଟାଇମ୍ଟାକୁ ଯଦି ଦେଖିବି ସେଟା 160 ମିନିଟ୍ ଟାଇମ୍ ଥିଲା, ଏଟା 120 ମିନିଟ୍ ଟାଇମ୍ କରିଦେଇଛି। ଓକେ, ଟାଇମ୍ କମେଇ ଦେଇଛି, କୋଶ୍ଚିନ୍ ସଂଖ୍ୟା କମେଇ ଦେଇଛି, ମାର୍କ କିନ୍ତୁ ସେଇଆ ରଖିଛି। ଓକେ, ତାହେଲେ ଏଥିରୁ ଯଦି ମୁଁ ଦେଖିବି, ତାହେଲେ ଯେହେତୁ କୋଶ୍ଚିନ୍ କମ୍ କରିଦେଲା, ଓକେ, କୋଶ୍ଚିନ୍ ଯେହେତୁ କମ୍ କରିଦେଲା, ତାହେଲେ ମୋତେ କାହିଁ ଲାଗୁଛି ଲେବୁଲ୍ ଟିକେ ହାଇ ରଖିବ, ଠିକ୍ ଅଛି। ଲେବୁଲ୍ ଯେତିକି ଥିଲା, ଲେବୁଲ୍ ଟିକେ ହାଇ କରିଦେବ ବୋଲି ମୋତେ ଲାଗୁଛି। ଦେଖିବା, ଠିକ୍ ଅଛି। କୋଶ୍ଚିନ୍ ଏକ୍ଜାମ୍ ତୁମେ ଦେଲା ପରେ ତୁମେ ନିଜେ ଫିଲ୍ ବି କରିପାରିବ, ଠିକ୍ ଅଛି। ବଟ୍ ପ୍ରିପେୟାର କର ହାଇ ଲେବୁଲ୍ ପାଇଁକି। ହାଇ ଲେବୁଲ୍ ପ୍ରିପେୟାର କଲେ ଇଜି ଲେବୁଲ୍ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଲା, ଆରାମସେ ତୁମେ ତାକୁ ଟ୍ୟାକେଲ୍ କରିପାରିବ, ହ୍ୟାଣ୍ଡେଲ୍ କରିପାରିବ। ଓକେ, କ'ଣ କ'ଣ ଥିଲା ପିଲେ? ଓଲ୍ଡ ଏକ୍ଜାମ୍ କୋଶ୍ଚିନ୍ କ'ଣ ଥିଲା? 190ଟା କୋଶ୍ଚିନ୍ ପଡ଼ୁଥିଲା ଆଗରୁ, ଠିକ୍ ଅଛି। ଏଥର କ'ଣ କଲା ନା 155ଟା କୋଶ୍ଚିନ୍ କଲା, ତ କୋଶ୍ଚିନ୍ ସଂଖ୍ୟା ଚେଞ୍ଜ କଲା। ଓକେ, ଗୋଟେ ଚେଞ୍ଜ କଲା ସେ। 160 ମିନିଟ୍ ଆଗରୁ ଟାଇମ୍ ଦେଉଥିଲା, ଏବେ ଟାଇମ୍ କେତେ ଦେଲା ନା 120 ମିନିଟ୍ ଟାଇମ୍ ଦେଲା, ଠିକ୍ ଅଛି। ତ ମାର୍କ ପିଲେ ସେ ସମାନ ରଖିଲା। ମାର୍କ ଯଦି ଦେଖିବି ତାହେଲେ ମାର୍କ ସେଇ ସମାନ ରଖିଲା, ମାର୍କ ସେଇ 200 ମାର୍କ ରଖିଲା। 190 କୋଶ୍ଚିନ୍ 200 ମାର୍କ ଥିଲା, ଏବେ ଯଦି ଦେଖିବି ତାହେଲେ ସେ 155 କୋଶ୍ଚିନ୍ 200 ମାର୍କ ହିଁ ଅଛି। ତାପରେ କ'ଣ କ'ଣ ଚେଞ୍ଜ କରିଛି ନା ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ୁ, ସେ କୋଶ୍ଚିନ୍ ଗୁଡ଼ାକ ଚେଞ୍ଜ ହେଇଯାଇଛି। ମାନେ କୋଶ୍ଚିନ୍ ଚେଞ୍ଜ କ'ଣ ହେଲା ନା ଆଗରୁ ପଡ଼ୁଥିଲା ଫିନାନ୍ସିଆଲ ଆୱାରନେସ୍ 50ଟା କୋଶ୍ଚିନ୍, ଏବେ ପଡ଼ୁଛି କେତେଟା ନା ଏବେ ପଡ଼ିଲା 40ଟା କୋଶ୍ଚିନ୍, ଚେଞ୍ଜ ହେଇଗଲା ଇଏ। ତାପରେ ଯଦି ମୁଁ ଦେଖିବି ତାହେଲେ ଆଉ କ'ଣ ଚେଞ୍ଜ କରିଛି? ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଆଗରୁ 40ଟା ପଡ଼ୁଥିଲା, ଇଏ ସେଇ 40 ରଖିଲା, ୟା ଦେହରେ କିଛି ଚେଞ୍ଜେସ୍ କରିନି। ତାପରେ ଯଦି ଦେଖିବି ରିଜନିଂ 50ଟା କୋଶ୍ଚିନ୍ ପଡ଼ୁଥିଲା, ଏଥର କିନ୍ତୁ ରିଜନିଂ ଚେଞ୍ଜ କରିଛି କି 40ଟା କୋଶ୍ଚିନ୍ ଚେଞ୍ଜ କରିଛି, ଠିକ୍ ଅଛି। ତାମାନେ ଇଏ ଗୋଟେ ଚେଞ୍ଜ ହେଲା, ଇଏ ଗୋଟେ ଚେଞ୍ଜ ହେଇଗଲା। ଓକେ, ତାପରେ କ୍ୱାଣ୍ଟ ଆଗରୁ ପଡ଼ୁଥିଲା 50ଟା କୋଶ୍ଚିନ୍ ପଡ଼ୁଥିଲା, ଏଥର କ୍ୱାଣ୍ଟ ପୁରା କମାଇ ଦେଇକି 35ଟା କୋଶ୍ଚିନ୍ ମାତ୍ର ପକେଇଛି। ଓକେ, 35ଟା କୋଶ୍ଚିନ୍ ମାତ୍ର ପକାଉଛି। ତ 155ଟା କୋଶ୍ଚିନ୍ ହେଇଗଲା, ଏଠି 190ଟା କୋଶ୍ଚିନ୍ ଥିଲା, ଇଏ ଗୋଟେ ଚେଞ୍ଜ କଲା। ତାପରେ ଓକେ, ଟାଇମ୍ ଲିମିଟ୍ ଯଦି ଦେଖିବି ତା ଟାଇମ୍ ଲିମିଟ୍ରେ ପିଲେ ଚେଞ୍ଜ କରିଛି। ଓକେ, ଟାଇମ୍ ଲିମିଟ୍ରେ ଚେଞ୍ଜ କଲା। ଟାଇମ୍ ଲିମିଟ୍ କ'ଣ ଚେଞ୍ଜ କଲା ନା ଇଏ 35 ମିନିଟ୍ ଟାଇମ୍ ଥିଲା, ୟାର ଟାଇମ୍ ଯଦି ଦେଖିବି ତାହେଲେ ୟାର ଟାଇମ୍ କେତେ କଲା? 20 ମିନିଟ୍ ଟାଇମ୍ କରିଦେଲା, ଠିକ୍ ଅଛି। ତ ତାପରେ ଯଦି ଦେଖିବି ଜେନେରାଲ ଇଂଲିଶ ଯଦି ଦେଖିବି, 35 ମିନିଟ୍ ଟାଇମ୍ ଥିଲା, ୟାର ଟାଇମ୍ ସେ 35 ରଖିଛି, ଇଂଲିଶରେ କୌଣସି ଚେଞ୍ଜେସ୍ ସେ କରିନାହିଁ। ରିଜନିଂ ଯଦି ଦେଖିବି, ରିଜନିଂ କମ୍ପ୍ୟୁଟର 45 ମିନିଟ୍ ଟାଇମ୍ ଥିଲା, ଟାଇମ୍ ଚେଞ୍ଜ କରି 35 ମିନିଟ୍ କରିଦେଲା। ଓକେ, ତାପରେ କ୍ୱାଣ୍ଟ ଯଦି ଦେଖିବି ତାହେଲେ କ୍ୱାଣ୍ଟ 45 ମିନିଟ୍ ଟାଇମ୍ ଥିଲା, ଓକେ, ତା ଟାଇମ୍ କମେଇକିରି 30 ମିନିଟ୍ କରିଦେଲା। ଓକେ, ଟାଇମ୍ ଯଦି ଦେଖିବି 160 ମିନିଟ୍ ଥିଲା, 120 ମିନିଟ୍ କରିଦେଲା। ତ ଇଣ୍ଡିଭିଜୁଆଲ ଟାଇମ୍ ବି ଚେଞ୍ଜ କରିଛି। ଓକେ, ତାହେଲେ ମୁଁ ଯଦି ଦେଖିବି ତାହେଲେ ସବୁ ଜିନିଷରେ ପିଲେ ଚେଞ୍ଜେସ୍ ତମେ ଦେଖିବାକୁ ପାଉଛ। ତ ଚେଞ୍ଜେସ୍ ଯଦି ମୁଁ ଦେଖିବି ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲେ ରିକ୍ୱାର କରୁଛି। ଓକେ, ଇଏ ଗୋଟେ ଚେଞ୍ଜ ତମେ ଦେଖିଲ। ଓକେ, ଇଏ କମ୍ପ୍ୟୁଟର ସାର୍ଟିଫିକେଟ୍ ପୁରା ମ୍ୟାଣ୍ଡେଟରୀ କରିଦେଇଛି, ଇଏ ଗୋଟେ ଚେଞ୍ଜ ତମେ ଦେଖିବାକୁ ପାଇଲ ଏଥର। ଆଉ କ'ଣ ଚେଞ୍ଜ ହେଇଛି ନା ଏକ୍ଜାମ୍ ପାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇଛି, ଇଏ ସେକେଣ୍ଡ ଚେଞ୍ଜ ଦେଖିବାକୁ ପାଇଲ। ଓକେ, କ୍ରେଡିଟ୍ ବ୍ୟାଙ୍କ ସେଟଲ୍, ଏଇଟା କିଛି ତମକୁ ଡିଟେଲ୍ କହୁଛି, ଟିକେ ଟିକେ ଗୋଟେ ମିନିଟ୍। ଓକେ, ତାପରେ ଯଦି ଦେଖିବି, ଠିକ୍ ଅଛି, ତାପରେ ଯଦି ମୁଁ ଦେଖିବି ତାହେଲେ ତମର ଇଣ୍ଡିଭିଜୁଆଲି, ଠିକ୍ ଅଛି, ଯଦି ମୁଁ ଦେଖିବି ତାହେଲେ ଇଣ୍ଡିଭିଜୁଆଲି ଯେଉଁ ମେନ୍ ଏକ୍ଜାମ୍ କଥା କହୁଛି, ଇଣ୍ଡିଭିଜୁଆଲ ତମର କ'ଣ କରିଛି ନା ଯେଉଁ କଟ୍ ଅଫ୍ ଇଣ୍ଡିଭିଜୁଆଲ ଯେଉଁ ସେକ୍ସନ୍ ଟାଇମ୍ ଅଛି, ଇଣ୍ଡିଭିଜୁଆଲ ସେକ୍ସନ୍ ଟାଇମ୍ ଯେଉଁଟା ଅଛି, ଓକେ, ସେ ସେକ୍ସନ୍ ଟାଇମ୍ ପିଲେ ଚେଞ୍ଜ ହେଇଛି, ଇଣ୍ଡିଭିଜୁଆଲି ସେକ୍ସନ୍ ଟାଇମ୍ ଚେଞ୍ଜ ହେଇଛି, ଇଏ ଗୋଟେ ଚେଞ୍ଜେସ୍ ହେଇଛି ୟା ଦେହରେ। ଓକେ, ତାପରେ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ, ଏଇଟା ଉପରେ ବି ଫୋକସ୍ ଟିକେ କରିଛି। ତ ଯଦି ଦେଖିବି ତାହେଲେ, ଯଦି ମୁଁ ଦେଖିବି ତାହେଲେ ଏଇ ଚେଞ୍ଜେସ୍ ସବୁ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ଆଉ କ୍ରେଡିଟ୍ ବ୍ୟାଙ୍କ ସେଟଲ୍ କ'ଣ, ଏଇଟା ବି ଟିକେ କହିଦେଉଛି ତୁମକୁ। କ୍ରେଡିଟ୍ ବ୍ୟାଙ୍କ ସେଟଲ୍ କ'ଣ ମାନେ ତୁମେ ଯଦି କିଛି ବ୍ୟାଙ୍କରୁ ଲୋନ୍ ନେଇଛ, ଠିକ୍ ଅଛି, ତୁମେ ଯଦି କିଛି ବ୍ୟାଙ୍କରୁ ଲୋନ୍ ନେଇଛ, ଓକେ, ତ ସେ ଏଇଟା ପ୍ରପରଲି ମେନସନ୍ କରିଛି, ପୁରା ହାଇଲାଇଟ୍ କରି ମେନସନ୍ କରିଛି କି ତୁମେ ସେ ଲୋନ୍ଟାକୁ ନା ଆଜ୍ ସୁନ୍ ଆଜ୍ ପସିବୁଲ୍ ଲୋନ୍ଟାକୁ ସୁଝି ଦିଅ। ଓକେ, ଲୋନ୍ଟାକୁ ସୁଝି ଦିଅ, ନହେଲେ ଗୋଟେ ସର୍ଟନ୍ ଆମାଉଣ୍ଟ ତୁମେ ଗୋଟେ ତାକୁ ଓକେ ସେଟଲମେଣ୍ଟ କରିକି ଦେଇ ଦେଇକି ଆସ। କି ଏଇଟା କେବେ ଦରକାର ନା ଠିକ୍ ଯେତେବେଳେ ଏକ୍ଜାମ୍ର ତୁମ ମାନେ ଫର୍ମ ଆପ୍ଲାଏ କଲାବେଳେ ଦରକାର ନାହିଁ, ଠିକ୍ ଅଛି, ଏକ୍ଜାମ୍ ଦେଲାବେଳେ ଦରକାର ନାହିଁ, ଯେତେବେଳେ ତୁମର ପୋଷ୍ଟିଂ ହେବ, ଯେତେବେଳେ ପୋଷ୍ଟିଂ ହେବ, ପୋଷ୍ଟିଂ ଟାଇମ୍ରେ ତୁମକୁ ଗୋଟେ ଏକ୍ସ ଆମାଉଣ୍ଟ, ସପୋଜ ତୁମେ 1 ଲାଖ ନେଇଛ ଆଉ ବ୍ୟାଙ୍କ ତୁମକୁ କହୁଛି କି ତୁମେ ଓକେ 50,000 ଟଙ୍କା କି 60,000 କି 70,000 ଟଙ୍କା ତୁମେ ସେଟଲ୍ କରିଦିଅ, ତାପରେ ପରେ ଦେଖିବା, ତ ତୁମେ ସେଇ ଆମାଉଣ୍ଟଟାକୁ ତୁମେ ଯାଇ ବ୍ୟାଙ୍କରେ ସେଠି ଯାଇକି ସେଠି ଦେବାର ଅଛି ତୁମକୁ, ଠିକ୍ ଅଛି। 60,000 ଟଙ୍କା ତୁମେ ସେଠି ପେ କରିବାର ଅଛି। ଓକେ, ପେ କରିଦେଲା ପରେ ତୁମ କ୍ରେଡ଼ିଟ୍ ଠିକ୍ ହେଇଯିବ। କ୍ରେଡ଼ିଟ୍ ଠିକ୍ ହେଲା ପରେ ତୁମେ ସେଠି ଯାଇକି ତୁମକୁ ପୋଷ୍ଟିଂ ମିଳିବ, ନହେଲେ ପୋଷ୍ଟିଂରେ ଇସ୍ୟୁ କରିବେ। ବୁଝିପାରିଲ ମୋ କଥା କି? ତ କ୍ରେଡ଼ିଟ୍ ବ୍ୟାଙ୍କ ସେଟଲ୍ ଯେଉଁଟା କହୁଛେ, ବ୍ୟାଙ୍କ ସେଟଲ୍ଟାକୁ ତୁମକୁ କରିବାକୁ ପଡ଼ିବ ପୋଷ୍ଟିଂ ପୂର୍ବରୁ, ଠିକ୍ ଅଛି। ଏଟାକୁ ସେ ପୁରା ହାଇଲାଇଟ୍ କରି ଏଥର ମେନସନ୍ କରିଛି କି ଯେଉଁମାନଙ୍କର କ୍ରେଡ଼ିଟ୍ ନେଇଥିବେ, ଯେଉଁମାନେ ଲୋନ୍ରେ ଥିବେ, ସେମାନେ ଯେପର୍ଯ୍ୟନ୍ତ ଲୋନ୍ କ୍ଲିୟର ନ କରିଛନ୍ତି ସେମାନଙ୍କ ପୋଷ୍ଟିଂରେ ଟିକେ ଇସ୍ୟୁ ରହିବ। ବୁଝିପାରିଲ ମୋ କଥା କି? ତ ଏ ଜିନିଷ ଗୁଡ଼ାକ ପିଲେ ଚେଞ୍ଜେସ୍ ଏଥର ଦେଖିବାକୁ ମିଳିଛି, ଠିକ୍ ଅଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ପୁରା ମ୍ୟାଣ୍ଡେଟରୀ କରିଦେଇଛି, ଏକ୍ଜାମ୍ ପାଟର୍ନରେ ଚେଞ୍ଜ କରିଛି, ଇଣ୍ଡିଭିଜୁଆଲ ସେକ୍ସନ୍ ଟାଇମ୍ରେ ଚେଞ୍ଜ କରିଛି, କ୍ରେଡ଼ିଟ୍ ବ୍ୟାଙ୍କ ସେଟଲ୍ ଚେଞ୍ଜ କରିଛି, ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଏଇଟା ପିଲେ, ଓକେ, ଏଇଟା ପିଲେ ପୁରା ଟିକେ ବେଶୀ ବି ଫୋକସ୍ କରିଛି। ତ ଏଇସବୁ ଜିନିଷ ଗୁଡ଼ା ତୁମେ ସବୁ ଦେଖିବାକୁ ପାଇବ ଏ ବର୍ଷ ଚେଞ୍ଜେସ୍, ଠିକ୍ ଅଛି।
ତ ଇଏ ଥିଲା ପିଲା ଆଜିର ସେସନ୍। ଓକେ, ତୁମମାନଙ୍କୁ ଇନଫର୍ମ କରୁଛି କି ଯେଉଁମାନେ IPS clerk ପାଇଁ କି ପ୍ରିପେୟାର କରିବାକୁ ଚାହୁଁଛ, କ'ଣ ମୁଁ ତ ତୁମକୁ ଫୋର୍ସ କରିବି, ମୁଁ ତୁମକୁ ରିକ୍ୱେଷ୍ଟ ବି କରିବି, ଓକେ, କି ପ୍ରିପେୟାର କର ଆ ପାଇଁକି। ଓକେ, ତୁମମାନଙ୍କୁ ମୁଁ ଏତିକି ଆଶ୍ୱାସନା ଦେଉଛି, ମୁଁ ଏତିକି ଭରସା ଦେଉଛି, ପୁରା ଆଡ୍ଡା ପରିବାର ତରଫରୁ ଏତିକି ଭରସା ତୁମକୁ ଦେଉଛି, ତୁମ ଏକ୍ଜାମ୍ ଆମ ଦାୟିତ୍ୱ ରହିବ। ତୁମେ କେମିତି ଏକ୍ଜାମ୍ କ୍ଲିୟର କରିବ ସେଇଟା ଆମର ରହିବ। ଠିକ୍ ଅଛି, ପୁରା ଗ୍ରାସ ରୁଟ୍ରୁ ଆମେ ନେଇକି ଯିବୁ, ପୁରା ବେସିକ୍ରୁ ଆମେ ନେଇକି ଯିବୁ, ମେନ୍ ଲେବୁଲ୍ ଏକ୍ଜାମ୍ ଆମେ ପ୍ରିପେୟାର କରାଇବୁ, ଭଲସେ ପ୍ରିପେୟାର କରାଇବୁ। ତୁମ ଏକ୍ଜାମ୍ କ୍ରାକ୍ କରିବା ଦାୟିତ୍ୱ କମ୍ପ୍ଲିଟଲି ଆମର। ନଭେମ୍ବର 29 ତୁମର ମେନ୍ ଏକ୍ଜାମ୍ ଅଛି, ତାପରେ ବହୁତ ଭଲସେ ପ୍ରିପେୟାର କରିଦେବୁ ତୁମକୁ। ଠିକ୍ ଅଛି, ଭରସା ରଖ, ବିଶ୍ୱାସ ରଖ, ଓକେ, ଆଉ ପ୍ରିପେୟାର କର। ତମ ହାତ ଆମେ କେବେ ବି ଛାଡ଼ିବୁନି ଯେପର୍ଯ୍ୟନ୍ତ ତୁମେ ଚାକିରି ନ ପାଇଛ। ତ ବ୍ୟାଙ୍କରେ IBPS କ୍ଲର୍କରେ ଗୋଟେ ପୋଷ୍ଟ ତୁମର କନଫର୍ମ ହେବ ହିଁ ହେବ। ଠିକ୍ ଅଛି, ଚલો, ଇଏ ଥିଲା ପିଲା ଆଜିର ଇନଫର୍ମେସନ୍। ଓକେ, ହୋପଫୁଲ୍ ତୁମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚିଥିବ। ଠିକ୍ ଅଛି, ଏ ଯେଉଁ ଚେଞ୍ଜେସ୍ ହେଇଛି, ଚେଞ୍ଜେସ୍ ପାଇଁ ତୁମେ ୱରି ହେବା ଦରକାର ନାହିଁ। ଠିକ୍ ଅଛି, ଆମେ ତୁମ ସହିତ ସବୁବେଳେ ପାଇଁକି ଅଛୁ, ଡେଫିନେଟଲି ତୁମେ ଏକ୍ଜାମ୍ କ୍ରାକ୍ କରିବ। ଓକେ, ଆଉ ତୁମର ଯାହା ବି କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାପରେ ଡେଫିନେଟ୍ ସେସନ୍ ନେଇ ଆସିବି। ଠିକ୍ ଅଛି, ଚାଲ, thank you so much ପିଲେ, ଜୟ ଜଗନ୍ନାଥ।